Hello everyone, welcome back to Big Dreams Odisha. ତ ଯେଉଁ ପିଲାମାନେ ଆମର 2026 ମସିହାରେ +2 ବୋର୍ଡ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଆମର ଆର୍ଟ୍ସ ପିଲା ହୁଅନ୍ତୁ, ସାଇନ୍ସ ହୁଅନ୍ତୁ କିମ୍ବା କମର୍ସ ହୁଅନ୍ତୁ, ଯେଉଁ ବି ଷ୍ଟ୍ରିମ୍ର ପିଲା ହୁଅନ୍ତୁ ଆମର, ସେମାନଙ୍କ ମଧ୍ୟରୁ କେଉଁ କେଉଁ ପିଲାମାନଙ୍କୁ ପ୍ରକୃତରେ 90% ଉପରେ ମାର୍କ ମିଳିପାରିବ, ସେଇଟା ବର୍ତ୍ତମାନର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ମୋଟ ଉପରେ ଭିଡ଼ିଓ ଆମ ପାଇଁ ବହୁତ ଜରୁରୀ ରହିବ, ତେଣୁ ଭିଡ଼ିଓକୁ ଆମେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବା ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିବା। ଓକେ, ତାହେଲେ ପିଲାମାନେ, ଯେହେତୁ ଆମର ବୋର୍ଡ ପରୀକ୍ଷା ରହିଛି, ନିଶ୍ଚିତ ଭାବରେ ପିଲାମାନେ କଠିନ ପରିଶ୍ରମ କରୁଥିବେ। ବହୁତ ପିଲା ଅଛନ୍ତି ଯେଉଁମାନେ କି ଦିନ କ'ଣ ରାତି କ'ଣ ଜାଣନ୍ତିନି, ପରିଶ୍ରମ ବହୁତ ଜୋରରେ କରନ୍ତି, କାହିଁକି ନା ସେମାନଙ୍କର ଦରକାର ଅଛି 90% ଉପରେ ମାର୍କ। ତେବେ ଏଇଠି ଆପଣମାନଙ୍କୁ କହିବି, ଆମେ ପରିଶ୍ରମ ତ କରୁଛୁ ସତ କଥା, କିନ୍ତୁ କେବଳ ପରିଶ୍ରମ କଲେ ଚଳିବନି। ପରିଶ୍ରମ ସହିତ ଯେହେତୁ ଏଇଟା ଆମର ବୋର୍ଡ ପରୀକ୍ଷା, ଆଉ ବୋର୍ଡ ପରୀକ୍ଷା ସହିତ ଇଏ ହେଉଛି ଆମର +2ର ବୋର୍ଡ ପରୀକ୍ଷା, ଆଉ ଆମର +2ରେ ଆର୍ଟ୍ସ, ସାଇନ୍ସ, କମର୍ସ ଏ ଯେଉଁ ତିନିଟା ଯାକ ଷ୍ଟ୍ରିମ୍ ଅଛି, ଏ ତିନିଟା ଯାକ ଷ୍ଟ୍ରିମ୍ର ଯଦି ଆମେ ସିଲାବସ୍ କଥା ଦେଖିବା, ଏତେ ଗୁଡ଼ିଏ ସିଲାବସ୍ ଅଛି ଯେ ଯେତେ ପଢ଼ିଲେ ମଧ୍ୟ ସେ ସିଲାବସ୍ ଜମା ସରିବ ହିଁ ନାହିଁ। ଓକେ, ତେଣୁ ମୋଟ ଉପରେ ଆମେ କେବଳ ଯେ ବୋର୍ଡ ପରୀକ୍ଷା ପାଇଁ ଖାଲି ପରିଶ୍ରମ କଲେ ଚଳିବନି, ସେ ପରିଶ୍ରମ ସହିତ ଆମକୁ ଗୋଟେ ଚାଲାକି ପ୍ଲାନିଂ ମଧ୍ୟ କରିବାକୁ ପଡ଼ିବ। ମନେ ରଖନ୍ତୁ, ଯେଉଁମାନଙ୍କୁ 90% ଉପରେ ମାର୍କ ରଖିବାର ଇଚ୍ଛା ଅଛି, ପରିଶ୍ରମ ତ ନିଶ୍ଚୟ କଲେ ହିଁ ଆପଣଙ୍କୁ ମାର୍କ ମିଳିବ, ଏଇଟା ମୁଁ କହୁନି, ଏଇଟା ସମସ୍ତେ କହିବେ। କିନ୍ତୁ କେବଳ ପରିଶ୍ରମରେ ଆମ +2 ବୋର୍ଡ ପରୀକ୍ଷାରେ କେବେ ମଧ୍ୟ 90% ଉପରେ ମାର୍କ ମିଳିପାରିବ ନାହିଁ, ଏକଥା ବି ଆପଣଙ୍କୁ ସମସ୍ତେ କହିବେ। ତା ପାଇଁ ଗୋଟେ ପ୍ଲାନିଂ ନିଶ୍ଚିତ ଭାବରେ ଦରକାର, ଯେଉଁ ପ୍ଲାନିଂ କି ଗୋଟେ ସୁନିଶ୍ଚିତ ବା ସୁପରିକଳ୍ପିତ ପ୍ଲାନିଂ ହେଇଥିବା ଦରକାର। ତାହେଲେ ଯାଇକି ଆପଣ ଆପଣଙ୍କର ପରିଶ୍ରମର ସାର୍ଥକ ଫଳ ପାଇପାରିବେ ଆଉ ମାର୍କ 90% ଉପରେ ନିଶ୍ଚିତ ଭାବରେ ରଖିପାରିବେ। ଓକେ, ତାହେଲେ ଗୋଟେ ପ୍ଲାନିଂ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେବି, ଯେଉଁଟାକି ତିନିଟା ଟିପ୍ସରେ ମୁଁ ଆପଣଙ୍କ ପାଇଁ ରଖିଛି ପ୍ଲାନିଂଟା। ସେ ତିନିଟା ଟିପ୍ସକୁ ଯଦି ଆପଣ ମାନି ଯାଉଛନ୍ତି, ତାହେଲେ ଆପଣମାନଙ୍କୁ 90% ଉପରେ ମାର୍କ ରଖିବାରେ କେହି ମଧ୍ୟ ଅଟକେଇ ପାରିବେନି। ଓକେ, ତ ଯିବା, ପ୍ରଥମେ ଆମେ ଦେଖିବା ସମୟ, ଯେଉଁଟାକି ସବୁଠାରୁ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ସମୟ ଯଦି ଦେଖିବା, ଆମର +2 ବୋର୍ଡ ପରୀକ୍ଷା ପାଇଁ ଆମ ପାଖରେ ଆଉ 6 ମାସର ସମୟ ମଧ୍ୟ ନାହିଁ। ମନେ ରଖନ୍ତୁ, କେବଳ ସମୟ ଆମ ପାଖରେ ରହିଛି 5.5 ମାସର ସମୟ। 5.5 ମାନେ 5 ମାସ ଆଉ ଅଧା ସମୟ, ଗୋଟେ ମାସର ଅଧା। କାହିଁକି ନା ବର୍ତ୍ତମାନ ଆମର ଚାଲିଛି ଜୁଲାଇ ମାସର ଅଧା ହେଇଗଲାଣି। ଆଜିକା ଡେଟ୍ ଯଦି ଆମେ ଦେଖିବା, ଜୁଲାଇର ଅଧା ହେଇଗଲାଣି। ଆଉ ଆମର +2 ବୋର୍ଡ ପରୀକ୍ଷା ଫେବୃଆରୀ 15 ସୁଦ୍ଧା ନିଶ୍ଚିତ ଭାବରେ ହେଇଯିବ ଆମର 2026 ମସିହାର। ଫେବୃଆରୀ ମାସର 14 କିମ୍ବା 15 କିମ୍ବା 16 କିମ୍ବା 17, ଏ ଚାରିଟା ଡେଟ୍ରେ ସୁନିଶ୍ଚିତ ଭାବରେ ଆପଣଙ୍କର +2 ବୋର୍ଡ ପରୀକ୍ଷା ଆରମ୍ଭ ହେବ। ଏଇଟା ଆମର 2026ର। ଓକେ, ତେଣୁ ଯେହେତୁ ବର୍ତ୍ତମାନ ଆମର ଜୁଲାଇ ମାସର ଅଧା ହେଇଗଲା, ଜୁଲାଇ ମାସର ଆଉ 15 ଦିନର ସମୟ ଆମ ପାଖରେ ଅଛି। ତା ସହିତ ଆମର ଗୋଟେ ଅଗଷ୍ଟ ମାସ ଅଛି, ସେପ୍ଟେମ୍ବର ଅଛି, ଆଉ ଆମର ଏଇଟା ଅଗଷ୍ଟ, ତାପରେ ସେପ୍ଟେମ୍ବର, ତାପରେ ଆମର ଅକ୍ଟୋବର, ତାପରେ ଆମର ନଭେମ୍ବର ଆଉ ଡିସେମ୍ବର। ଓକେ, କେତେଟା ମାସ ହେଲା? 1, 2, 3, 4, 5, 5 ମାସ ଆଉ ଜୁଲାଇ ମାସର ଅଧା, ଏତିକି ସମୟ ହିଁ ଆମ ପାଖରେ ଅଛି। ବାକି ଆଉ ଯେଉଁଟା ରହିଗଲା ଆମର ଜାନୁଆରୀ ମାସ ଆଉ ଫେବୃଆରୀ ମାସର ଏଇ ଯେଉଁ 15 ଦିନ, 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ, ଏ ଯେଉଁ 45 ଦିନର ସମୟରେ ଆମେ ସୁନିଶ୍ଚିତ ଭାବରେ ରିଭିଜନ୍ କରିବାକୁ ପଡ଼ିବ। କାହିଁକିନା ଆମେ ଯେତେ ପରିଶ୍ରମ କଲେ ମଧ୍ୟ ଯଦି ଆମେ ରିଭିଜନ୍ ଶେଷ ଆଡ଼କୁ କରିବାନି, ତାହେଲେ ଆମର ରେଜଲ୍ଟ କେବେ ହେଲେ ଭଲ ହେବନି। ଏଇଟା ବି ଆପଣଙ୍କୁ ସମସ୍ତେ କହିବେ। ଓକେ, ତେଣୁ ରିଭିଜନ୍ ଆମ ପାଇଁ ନିହାତି ଦରକାର। ସେଇଥିପାଇଁ ବୋଲିକି ଆମ କୋର୍ସ ନିଶ୍ଚିତ ଭାବରେ ଡିସେମ୍ବର ସୁଦ୍ଧା ହିଁ ସରିଯିବାକୁ ପଡ଼ିବ। ତାପରେ ଆମେ ଜାନୁଆରୀ ଆଉ ଫେବୃଆରୀର ଅଧା ନିହାତି ଭାବରେ ରିଭିଜନ୍ କରିବା। ଏଇଟା ଆପଣଙ୍କୁ ମୁଁ ସମୟର ପ୍ଲାନିଂ ଦେଇଦେଲି। ତାପରେ ଆମର ନେକ୍ସଟ ଆସିଗଲା ଆମର ପଢ଼ାର ମାଧ୍ୟମ। ମାନେ ଆପଣ ଯେଉଁ ଭାବିଛନ୍ତି 90%ରୁ ଉପରେ ମାର୍କ ରଖିବେ ବୋଲି, ଆପଣ କିଭଳି ଭାବରେ ରେଡ଼ି ହେଉଛନ୍ତି? ଆପଣ କେବଳ ଘରେ ରହିକି ରେଡ଼ି ହେଉଛନ୍ତି ନା କୋଚିଂ ଯାଇକି ରେଡ଼ି ହେଉଛନ୍ତି ନା ୟୁଟ୍ୟୁବ୍ର ଭିଡ଼ିଓ ଦେଖିକି ରେଡ଼ି ହେଉଛନ୍ତି, ସେଇଟା ବି ଦେଖିବାର ଅଛି। ୟା ଭିତରୁ କେଉଁଟା ଆମର ଭଲ ପ୍ଲାନିଂ ହେଇପାରିବ, ସେଇଟା ମଧ୍ୟ ଆମକୁ ଦେଖିବାର ଅଛି।
ତ ୟା ଭିତରୁ ଯଦି ଆମେ ଭଲ ପ୍ଲାନିଂ ଦେଖିବା, ତାହେଲେ ଯେଉଁ ପିଲାମାନେ କେବଳ ଘରେ ରହିକି ପାଠ ପଢ଼ୁଛନ୍ତି, ସେଇଟା ହେଉଛି ଆମର ବେଷ୍ଟ ମେଥଡ଼ +2 ରେଜଲ୍ଟ କରିବା ପାଇଁ। କାହିଁକି ନା ଆମର +2ରେ ଅଧିକାଂଶ ପିଲା ତ କୋଚିଂ ଯାଆନ୍ତି, କିନ୍ତୁ କୋଚିଂ ଯିବା ଆସିବାରେ ଯେଉଁ ସମୟ ତକ ପଳାଏ, ସେ ସମୟ ପାଇଁ ବୋଲିକି ଗୋଟେ ଭଲ ପିଲା ମଧ୍ୟ ତା ରେଜଲ୍ଟକୁ ଖରାପ କରିଦିଏ। ଓକେ, କାହିଁକି ନା ତା ପାଖରେ ସମୟର ହିଁ ଅଭାବ ହୁଏ। କୋଚିଂକୁ ଯିବା ଆସିବା, କଲେଜକୁ ଯିବା ଆସିବା କରିବାରେ ଯେତେ ଗୁଡ଼ିଏ ସମୟ ନଷ୍ଟ ହେଇଯାଏ, ସେ ସମୟ ପାଇଁ ବୋଲିକି ସେ ପିଲାର ରେଜଲ୍ଟଟା ଖରାପ ହେଇଯାଏ। କିନ୍ତୁ ଯଦି ଆପଣ ଘରେ ରହିକି ପଢ଼ିପାରୁଛନ୍ତି, ତାହେଲେ ସବୁଠାରୁ ବେଷ୍ଟ ମେଥଡ଼ ହେଉଛି ସେଇଟା। କିନ୍ତୁ ଘରେ ଅଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ଟାଇମ୍ ବାଉଣ୍ଡ କିଛି ନାହିଁ, ଏଇଆ ଭାବିକି ଯଦି ଆପଣ କେତେବେଳେ ଗୋଟେ ମନ ହେଲା ଶୋଇପଡ଼ିବେ, କେତେବେଳେ ମନ ହେଲା ଟିଭି ଦେଖିବେ, କେତେବେଳେ ମନ ହେଲା ମୋବାଇଲ ବାହାର କରିକି ଚଲେଇବେ, କେତେବେଳେ ମନ ହେଲା କାହା ସାଙ୍ଗରେ ଗପସପ କରିବେ, ଏସବୁ ଯଦି କରିବେ ତାହେଲେ ଆପଣଙ୍କର ରେଜଲ୍ଟଟି ମଧ୍ୟ ଯିବ। ଓକେ, ଏଇଟା ହେଇଗଲା। ନେକ୍ସଟ ଆସିଗଲା ଆମର କୋଚିଂ। ଯେଉଁ ପିଲାମାନେ କୋଚିଂ କରୁଛନ୍ତି, ଏବେ ତ ଆମେ ଡିସ୍କସନ୍ କଲେ ସମୟ ବହୁତ ଦରକାର ହେଉଛି ଆମକୁ ଯିବା ଆସିବାରେ। ତେଣୁ ଆପଣ ଯେତେବେଳେ ବି ଗାଡ଼ିରେ ବସିକି ଯାଉଛନ୍ତି, ସେ ସମୟଟାକୁ ମଧ୍ୟ ଆପଣ ଉପଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ସେ ସମୟରେ ମଧ୍ୟ ଦରକାର ହେଲେ ବହି ଖୋଲିକି ପଢ଼ିପାରିବେ। ଲେଖା ତ ହେଇପାରିବନି ଯେହେତୁ ଗାଡ଼ିରେ ବସିଥିବେ, ବହି ଖୋଲିକି କିଛି କିଛି MCQ କୋଶ୍ଚିନ୍କୁ ନିଶ୍ଚିତ ଭାବରେ ରେଡ଼ି ହେଇଯିବେ। ଓକେ, କାହିଁକି ନା ଏ ବର୍ଷ ଆମର ବହୁତ MCQ question ହିଁ ପରୀକ୍ଷାରେ ଆସିବ। ନେକ୍ସଟ ଆମର ଆସିଗଲା ଏଇଠି ଆହୁରି ଗୋଟେ କଥା, କୋଚିଂ କଥା ମଧ୍ୟ କହିବି। କୋଚିଂ ଯେଉଁମାନେ ଯାଉଛନ୍ତି, ଯଦି ସାଙ୍ଗ କହିବ, ସାଇ ପଡ଼ୋଶୀ କହିବେ କିମ୍ବା କୌଣସି ସିନିୟର ଆପଣଙ୍କୁ କହିବେ ଯେ ଏଇ କୋଚିଂ ସେଣ୍ଟରଟା ଭଲ ବୋଲିକି, ସେଇଭଳି ଭାବିକି ମାନେ ତା କଥା ଶୁଣିକି ଆପଣ ସେଇ କୋଚିଂକୁ ଯିବେନି। ଯେଉଁ କୋଚିଂଟା ଆପଣଙ୍କୁ ଭଲ ଲାଗିବ, ଆପଣ ସେଇଠିକି ଯାଇକି ପଢ଼ିପାରିବେ। କୋଚିଂ ପାଇଁ ଏଇଟା ମଧ୍ୟ ଗୋଟେ ଜିନିଷ ଦରକାର ଅଛି ପ୍ଲାନିଂର। ନେକ୍ସଟ ଆମର ଆସିଲା ୟୁଟ୍ୟୁବ୍। ୟୁଟ୍ୟୁବ୍ ମଧ୍ୟ ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ମଧ୍ୟ ସେଇଭଳିଆ ହିଁ ଗୋଟେ ସମସ୍ୟା। ଯେହେତୁ ଆପଣ ୟୁଟ୍ୟୁବ୍ ଦେଖିବେ, ନିଶ୍ଚିତ ଭାବରେ ମୋବାଇଲ ବ୍ୟବହାର କରିବାକୁ ପଡ଼ିବ। ତ 10 ମିନିଟ୍ର ପଢ଼ା ଭିଡ଼ିଓ ଦେଖିବା ପାଇଁ ବାହାର କରିକି ଆପଣ ଯଦି ଆଉ 30 ମିନିଟ୍ ସେଇଠି ଅଦର ଭିଡ଼ିଓ ଦେଖିଲେ, ତାହେଲେ ପୁରା ଆପଣ ବର୍ବାଦ ହେବେ, ମନେ ରଖନ୍ତୁ। ଏଇଟା ହେଲା ଗୋଟେ କଥା। ସେକେଣ୍ଡ କଥା ହେଲା, ଯେହେତୁ ଆପଣ ୟୁଟ୍ୟୁବ୍ ଭିଡ଼ିଓ ଦେଖିବେ, ୟୁଟ୍ୟୁବରେ ଆପଣ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସବଜେକ୍ଟ ବାହାର କରିକି ଦେଖିବେ, ସେଇ ସବଜେକ୍ଟ ଉପରେ ଆପଣଙ୍କୁ ବହୁତ ଗୁଡ଼ାଏ ୟୁଟ୍ୟୁବ୍ ଚ୍ୟାନେଲ୍ ମିଳିବ। ତ ଆପଣ ସେଇଠି କନଫ୍ୟୁଜ୍ ହେବେ, ମୁଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପଢ଼ିଲେ ମୋର ଟିକେ ଉନ୍ନତି ହେବ। ତା ପାଇଁ ସିଧା ଉତ୍ତର ହେଉଛି, ଆପଣ 2 ଜଣ, 3 ଜଣ, 4 ଜଣ କିମ୍ବା ଅତି ବେଶୀ ହେଲେ 5 ଜଣ ୟୁଟ୍ୟୁବରଙ୍କ ଠାରୁ ଆପଣ ପାଠଟା ପଢ଼ିପାରିବେ। ଆଉ ଯଦି ଅଧିକ ଜଣଙ୍କ ସହିତ ଯୋଡ଼ି ହେଇକି ରହିବେ, ତାହେଲେ ମଧ୍ୟ ଆପଣଙ୍କର ରେଜଲ୍ଟ ଯିବ। ଓକେ, ତ ଯାହାଠୁ ଯାହାଠୁ ଆପଣ ଟିକେ ଭଲ ଭାବରେ ବୁଝିପାରୁଛନ୍ତି, ତା ତା ପାଖରେ 2 4 ଜଣଙ୍କ ପାଖରେ ପଢ଼ିବେ, ଦେନ୍ ଆପଣଙ୍କର ରେଜଲ୍ଟ ଭଲ ହେବ। ଆଉ ଯଦି ଆପଣ ଏଠି ସେଠି ହେଇକି 10 15 ଜଣଙ୍କ ଭିଡ଼ିଓ କେବଳ ଦେଖି ଲାଗିବେ, ତାହେଲେ ସମୟ ନଷ୍ଟ ହେବ। ଏଇଟା ହେଇଗଲା। ତାପରେ ଲାଷ୍ଟ ଆଣ୍ଡ ଫାଇନାଲ୍ ହେଉଛି ନିହାତି ଭାବରେ ଇଣ୍ଟରନାଲ୍ ପରୀକ୍ଷାରେ ଫୁଲ୍ ମାର୍କ ଆଣିବା ପାଇଁ ଚେଷ୍ଟା କରିବେ। ଯଦି ଇଣ୍ଟରନାଲ୍ ପରୀକ୍ଷାରେ ଆପଣ ମାର୍କ କମାଉଛନ୍ତି, ତାହେଲେ ଆପଣଙ୍କର ବୋର୍ଡ଼ ପରୀକ୍ଷା ବର୍ବାଦ ହେଇଯିବ। ଓକେ, ଇଣ୍ଟରନାଲ୍ରେ ହିଁ, କାହିଁକି ନା ଆପଣଙ୍କର ବୋର୍ଡ଼ ପରୀକ୍ଷା ମାର୍କରେ ଇଣ୍ଟରନାଲ୍ ମାର୍କଟା ମିଶିବ। ଏଇଟା ଆମର କଲେଜରେ ହିଁ ପରୀକ୍ଷା ହେବ, ଆମ କଲେଜର ଲେକ୍ଚର ମାନେ ହିଁ ଆ ପାଇଁ କୋଶ୍ଚିନ୍ ତିଆରି କରିବେ। ଓକେ, ତେଣୁ ଇଣ୍ଟରନାଲ୍ ପରୀକ୍ଷା ଯଦି ଖରାପ ହେଲା, ଆପଣଙ୍କର ବୋର୍ଡ଼ ପରୀକ୍ଷାର ମାର୍କ କମିବ ଆଉ ରେଜଲ୍ଟ ମଧ୍ୟ କମିଯିବ। ଆଗକୁ ଯେଉଁ ଲାଇନ୍ରେ ଯିବାକୁ ଥିବ ଆପଣ ଯାଇପାରିବେନି। ଯଦି ଭଲ ଚାକିରି କରିବା ପାଇଁ ଇଚ୍ଛା ରଖିଛନ୍ତି, ଆପଣ କରିପାରିବେନି। ସେଇଥିପାଇଁ ଇଣ୍ଟରନାଲ୍ ପରୀକ୍ଷାରେ ଫୁଲ୍ ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ ଆସିଗଲା ଆମର 2026 ମସିହାର ପ୍ରଶ୍ନପତ୍ର ଢାଞ୍ଚା ବା କୋଶ୍ଚିନ୍ କେମିତି ଆସିବ, ତା ଉପରେ ଅପଡେଟ୍ ହେଇକି ରହନ୍ତୁ। ତ ଅପଡେଟ୍ କେମିତି ହେବେ ନା ମୁଁ ଆପଣମାନଙ୍କୁ ଦେଇଦେବି। ଓକେ, ତାପରେ ନେକ୍ସଟ ଆସିଗଲା ଆମର ସିଲାବସ୍। 2026 ମସିହାରେ ଆମର +2ର ସିଲାବସ୍ କ'ଣ ରହିଛି, ତା ଉପରେ ମଧ୍ୟ ଅପଡେଟ୍ ହେଇକି ପାଠ ପଢ଼ନ୍ତୁ। ବିନା ସିଲାବସ୍ରେ ଗୋଟିଏ ପାଠ ଥିବ, ଆପଣ ଯାଇକି ତିନିଟା ପାଠ ପଢ଼ୁଥିବେ, ଯାହାଫଳରେ କ'ଣ ହେବ, ସମୟ ତ ଯିବ ଯିବ, ଆପଣଙ୍କର ରେଜଲ୍ଟ ମଧ୍ୟ ନଷ୍ଟ ହେବ। ଓକେ, ତା ସହିତ ନ୍ୟୁଜ୍ ଅପଡେଟ୍ ରହନ୍ତୁ। ନ୍ୟୁଜ୍ ମାନେ ଯେହେତୁ ଆପଣ ଏ ବର୍ଷ ବୋର୍ଡ଼ ପରୀକ୍ଷା ଦେବେ, ବୋର୍ଡ଼ ପରୀକ୍ଷା ପାଇଁ ଆମର ବିଭିନ୍ନ ପ୍ରକାର ନ୍ୟୁଜ୍ ଅପଡେଟ୍ କରିବ। କିଏ ଅପଡେଟ୍ କରିବ? ଆମର CHSE। ତେଣୁ CHSEର ନ୍ୟୁଜ୍କୁ ଅପଡେଟ୍ ହେଇକି ମଧ୍ୟ ରହନ୍ତୁ। ତ ମୋଟ ଉପରେ ଏଇ ଯେଉଁ ରହିଲା କ'ଣ ନା ଇଣ୍ଟରନାଲ୍ ପରୀକ୍ଷା ପାଇଁ ବୋଲିକି ସିଲେକ୍ସନ୍ କୋଶ୍ଚିନ୍, ପ୍ରଶ୍ନପତ୍ର ଢାଞ୍ଚା, ସବୁ ସବଜେକ୍ଟର ଆମର ପ୍ରଶ୍ନ କେମିତି ଆସିବ, ଆଉ ଆମର ସବୁ ସବଜେକ୍ଟ ପାଇଁ ସିଲାବସ୍ କ'ଣ ରହିବ, ଆଉ ଆମର ବର୍ଷ ସାରା ନ୍ୟୁଜ୍ କେମିତି କ'ଣ କ'ଣ ଆସୁଛି ତାର ଅପଡେଟ୍, ଏସବୁ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଇଦେବି। ତ ଏସବୁ ଦେବା କାମ ହେଲା ମୋର, କିନ୍ତୁ ୟାକୁ କାମରେ ଲଗେଇକି ଗୋଟେ ଭଲ ରେଜଲ୍ଟ ଆଣିବା କାମଟା ହେଲା କେବଳ ଆପଣଙ୍କର। ଓକେ, ତେଣୁ ମନେ ରଖନ୍ତୁ, ଯେହେତୁ ବର୍ତ୍ତମାନ ଆପଣଙ୍କର ଆଗକୁ +2 ପରୀକ୍ଷା ଅଛି, ଏମିତି ମୋ ଭଳିଆ ବହୁତ ଜଣ ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କର ମା ବାପା ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ, ମୁଁ ସାହାଯ୍ୟ କରିବି, ବହୁତ ଜଣ ସାହାଯ୍ୟ କରିବେ। କିନ୍ତୁ ଯେତେବେଳେ ଫାଇଦା ପାଇବେ କେବଳ ଆପଣ ହିଁ ପାଇବେ, ଆଉ ଯଦି କିଛି ଲସ୍ ହେଉଛି କେବଳ ଆପଣଙ୍କର ହିଁ ଲସ୍ ହେବ, ଆଉ କାହାର ଲସ୍ ହେବନି କିମ୍ବା ଆଉ କାହାକୁ ଫାଇଦା ମିଳିବନି। ଫାଇଦା ଯଦି ମିଳିଲା ନେବେ ଆପଣ, ଲସ୍ ଯଦି ହେଲା ତାର କ୍ଷତି ମଧ୍ୟ ବହିବାକୁ ପଡ଼ିବ ଆପଣଙ୍କୁ। ଓକେ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ସବୁଆଡ଼ୁ ସାହାଯ୍ୟ ମିଳିବ, ଆପଣଙ୍କର ବାପା ମା, ଭାଇ ଭଉଣୀ, ଏପଟେ ମୁଁ ଅଛି, ଅନ୍ୟାନ୍ୟ ୟୁଟ୍ୟୁବର ମାନେ ଅଛନ୍ତି, ସବୁଠୁ ଆପଣ ସାହାଯ୍ୟ ପାଇପାରିବେ। ତେଣୁ ମୋଟ ଉପରେ ଇଣ୍ଟରନାଲକୁ ଭଲ କରିବାକୁ ଚେଷ୍ଟା କରନ୍ତୁ, ପ୍ରଶ୍ନପତ୍ର ଢାଞ୍ଚା ଉପରେ ଅପଡ଼େଟ୍ ହୁଅନ୍ତୁ। ମୁଁ ଦେଇଦେବି ଆପଣଙ୍କୁ ସବୁ ସିଲାବସ୍ ମଧ୍ୟ ଦେଇଦେବି, ନ୍ୟୁଜ୍ ବି ବର୍ଷ ସାରା ମୁଁ ଆପଣଙ୍କୁ ଦେଇ ଲାଗିବି। ଏତିକି ବାଦେ ଆପଣ କଠିନ ପରିଶ୍ରମ ଟିକେ କରିବେ, ଯାହାଫଳରେ ଯେଉଁ ଟପିକ୍ ଉପରେ ଆମେ ଡିସ୍କସନ୍ କରୁଛନ୍ତି କେମିତି ଆମେ 90% ଉପରେ ମାର୍କ ରଖିପାରିବା, ଯେଉଁ ପିଲା ଏତିକି କରିପାରିବ, ଯାହା ଯାହା ଏବେ ଅପଡ଼େଟ୍ ଦେଲି ସେତିକି, ତା ସହିତ କଠିନ ପରିଶ୍ରମ ଯିଏ କରିପାରିବ, ସେ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ସେଇ ଷ୍ଟ୍ରିମ୍ର ପିଲାକୁ, ସେଇ ପିଲାକୁ 90% ଉପରେ ମାର୍କ ମିଳିପାରିବ। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିଦେବା। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ ଆମେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.